ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ସୋମବାର। ଆଜି ସୋମବାରରେ କ'ଣ ରୋଷେଇ ହେବ ସେଇଟା ମୁଁ ଜାଣିନି। ମୋତେ କହିଲେ ଭାତ ଡାଲି ବସେଇବା ପାଇଁ, ଭାତ ଡାଲି ବସେଇ ନେଇଛି। ଆଜି ଆମର ବହୁତ କାମ। ଆମ ବୋଉ ସିଆଡ଼େ ବାରି ଲିପାଲିପି କରୁଛନ୍ତି ଆଉ ଆମର ଧାନ କଟା ସରିଲାଣି ଅଲରେଡ଼ି, ଅଧା ଅଧି ଆମ ଘରକୁ ବି ଆସି ସାରିଲାଣି। ଆଉ ଇଏ ବି ପଳେଇବେ, ବାହାରକୁ ପଳେଇବେ, ତାପରେ ବାପା ଆସିବେ, ଧାନ କାମ ଆରମ୍ଭ ହେଇଯିବ ଆମର। ସେଥିପାଇଁ ଆମର ଲିପାଲିପି ଚାଲିଲାଣି। ତ ବୋଉ ସେପଟେ କ'ଣ କରନ୍ତି ସେଇଟା ଦେଖିବା, କ'ଣ ରୋଷେଇ ହେବ ସେଇଟା ବୋଉଙ୍କୁ ପଚାରିକି ଆସିବା। ତା ପୂର୍ବରୁ ବୋଉ ମୋତେ ଗୋଟେ କାମ ଦେଇଦିଅନ୍ତି, ସେ କାମଟା ମୁଁ ଯାଉ ସାରିଦେବି। ଗଛରେ ଆମର ସବୁ ଲଙ୍କା ଗୁଡ଼ାକ ପାଚିଗଲାଣି, ଯାଉ ସବୁ ଲଙ୍କା ତକ ତୋଳିକି ନେଇ ଆସେ, ସବୁ ଶୁଖିଯିବ ଆମର, ଶୁଖିବା ହେବ। ବୋଉ ବହୁତ ଶୁଖେଇଛନ୍ତି, ଆଉ ଅଳ୍ପ କିଛି ଶୁଖିଗଲାଣି, ତାକୁ ନେଇକି ଆସି ତା ସହିତ ମିଶେଇକି ଶୁଖେଇଦେବା। ଏ କାମଟା ମୋତେ ବୋଉ ଦେଇଛନ୍ତି, ଚାଲ ସେ କାମଟା ମୁଁ ଆଗ ସାରିଦିଏ, ଚାଲ ଯିବା। ଏଇଠି ଆମର ଏତେ ସବୁ ଲଙ୍କା ହେଇଛି, ଏସବୁ ଲଙ୍କା ଆମର ଏବେ ତୋଳା ହେବ। ମୁଁ ଯାଉଛି ଏସବୁ ତୋଳି ନାହିଁ, ଆହୁରି କେତେ ଲଙ୍କା ତୋଳା ହେଇକି ଥୁଆ ହେଇଛି। ଆମର କେତେ ଲଙ୍କା ଶୁଖିଗଲାଣି। ବୋଉ ଆମର ବହୁତ ସାରା ଲଙ୍କା ଶୁଖେଇକି ରଖିଦେଇଛନ୍ତି ବି। ଆଉ ଇଏ ତ ଘରକୁ ଗଲେ ଗୋଟେ ଲଙ୍କା ରହିବନି, ଲଙ୍କା ଖାଇବାକୁ ଯାହା ହୁଅନ୍ତି। କ'ଣ ଆଣିଛ ଲଙ୍କା ନେବାକୁ?
ଗୋଟେ ବେଗ୍ ଆଣିଛି।
ଆମର ଏତେ ଲଙ୍କା ନେଇ ତମକୁ ଦିଆହେବନି।
ନହେଲେ ଏଇଥିରେ ନେଇଯାଅ, ଏଇ ଗୋଟେ ବଡ଼ ଗୋଟେ ଥାଳି ଭଳିଆ ଗୋଟେ ହେଇଛି, ଏଇଥିରେ ନେଇଯା ଲଙ୍କା।
ଛି ଛି ଛି, କି ଅଳିଆ, ଏତେ ଅସନା, ଛି ଲୋ ଛି, ଛି ଲୋ ଛି, ଗଲା ଅସନା
ଏଇଥିରେ ଲଙ୍କା ନେଇଯାଅ। ଏଇତ ଲଙ୍କା ପୁରା ଥାଳି ନେଇଯାଉନ, ଥାଳି ଗୋଟେ ବା। ଏ ଲଙ୍କା ଦେ, ଲଙ୍କା ଦେ, ନେଇଯିବା। ଏଇ ତ ଲଙ୍କା ଦିଅ। ଏ ଧରୁନ, ଲଙ୍କା ନେଇ ଚାଲୁନ ଏଥିରେ।
ଅସନା, ଚୁପ୍।
ଏ ଧରୁନ। ଚୁପ୍ କ'ଣ? ସେ ଲଙ୍କା ଯିବ ବା।
ହେଲ୍ପ।
ତମେ କହିଲ ଲଙ୍କା ପାଇଁ କ'ଣ ଆଣିଛି, ମୁଁ ଲଙ୍କା ପାଇଁ ସେଇଟା ଆଣିକି ଆଇଛି ବା।
ଆମର ଏଠି ଲଙ୍କା ହେଇଛି, ସେଠି ଆମର ବିଙ୍ଗୁଳି ବି ଫଳିଛି, ଶୁଖିଗଲାଣି।
ବିଙ୍କୋଳି ଗଛ ମରିଗଲେଣି କୁଆଡ଼େ। ଆରଥରକ ବିଙ୍କୋଳି ଦେଖିଥିବେ ଭିଡ଼ିଓରେ, ବିଙ୍କୋଳି କେତେ ହେଇଥିଲା। ଏଥର ଗଛ ମରିଗଲାଣି, ଗଛ ପାଣି ଫାଣି ଦିଆହେଇନି, ବିଙ୍କୋଳି ଗଛ ମରିଗଲାଣି।
ତମେ ଆଇଛ ପାଣି ଦେବାକୁ ବା?
ଏ ଗଛଟା କ'ଣ? ଏ ଗଛଟା କ'ଣ? ଏ ଗଛ ନା
ମୋ ସୁଗନ୍ଧରାଜ ଗଛ।
ଗଛଟା ବି ପୁରା ମରିଗଲାଣି, ମରିଯାଇଥିଲା, ପାଣି ଦେଲା ଟିକେ କଅଁଳିଛି କ'ଣ, ଟିକେ କଢ଼ ହେଇଛି ଟିକେ ଟିକେ।
ମୁଁ ଭାବୁଥିଲି ମୋ ଗଛ କେତେ ମରିଗଲାଣି, ପାଣି ଫାଣି ଗଛରେ ଦିଆ ହେଇନି, ମୋ ଗଛ ସବୁ ମରିଗଲାଣି।
ପାଣି ଘରେ କୋଉଦିନ ଯିବ ସାକର କରିବା ପାଇଁ?
ଯିବ କେବେ?
ହେଁ, ଲଙ୍କା ନେଇ ଆଉ କଞ୍ଚା ଲଙ୍କା ନେଇଯା ଖାଇବା।
ଲଙ୍କା ସବୁ ସରିଗଲା।
ଥାଉ, ସେ ପାଚିବ ତ ଯିବ।
ଏତିକି ଲଙ୍କା ତୋଳିଛି, ଆହୁରି ସିଆଡ଼େ ଲଙ୍କା ଅଛି, ଆଉ ସେ ଗଛରେ ଲଙ୍କା ଅଛି, ଗଲେ ନେବା। ଆମର ଏତେ ଲଙ୍କା ଶୁଖି ଯାଇଛି, ତା ସହିତ ମୁଁ ଏତକ ଆଉ ଆଡ଼୍ କରିଦେଲି, ତା ସହିତ ସବୁ ଶୁଖିଯିବ ନା।
ଯେଉଁଦିନ ଆସିଲେ ଗଛ ଲଙ୍କା ପୁରା ଭର୍ତ୍ତି ଥିଲା। ଲଙ୍କାଟା ବହୁତ ରାଗ, ଖାଇବାକୁ ଭଲ ଲାଗେ ଲଙ୍କାଟା ଖାଇବାକୁ, ଲଙ୍କା ଜମା ନାହିଁ।
ଆମର ଚାରିଆଡ଼େ ଖାଲି ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ଗଛ। ଆମର ଏଇଠି ଆହୁରି ଲଙ୍କା ଗଛ ଅଛି, ଏଇଠି ବି କେତେ ଲଙ୍କା ହେଇଯାଇଛି, ସବୁ ଲଙ୍କା ପାଚି ବି ଗଲାଣି। ଚୁଲି ଲିଭି ଗଲାଣି, ଜାଳ ନେଲେ ଚୁଲି ରୋଷେଇ ହେବ। ଆମ ଘର ବାରି ଯୁଆଡ଼େ ବୁଲିବ ସବୁଆଡ଼େ ଜାଳ ମିଳିବ, ମୁଁ ରୋଷେଇ କରିବି। ଚାଲ ଚାଲ ଚାଲ, ବାଜିଲା ବାଜିଲା, ଚାଲ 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 ଚାଲ, ବାଜିଲା ତମ ପରେ।
କ୍ୟାମେରା କଣା କରିଦେବେ ଡାଙ୍ଗ ପୁରେଇକିରି। ଆଉ କ'ଣ ଏଇଟା? କ'ଣ ବା ଜାଣିବ ଏଇଟା? ଭଣ୍ଡା ନା କ'ଣ ଏଇଟା ବା?
ଛୋଟିଆଟା ତୁ ନେଲୁ।
କ'ଣ ଏଇଟା, ଭଣ୍ଡା ନା କ'ଣ
ଆମ ଆଉ ବୋଧେ କ'ଣ ଆଣିକି ଆଇନି। ଆଉ କ'ଣ ଆଣିଛ? ପାଣି କଖାରୁ।
ଲାଗୁଛି? ଭଣ୍ଡା ଭଳିଆ ବୋଧେ ମୋତେ ଲାଗୁଛି। ଭଣ୍ଡା ନା କ'ଣ କୁହନ୍ତି ଏଇଟା? କ'ଣଟା ଏଇଟା? ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଏଇଟା କି ଜିନିଷ, ଏଇଟା ଭଣ୍ଡା ନା ପାଣି କଖାରୁ? ମୁଁ କହୁଛି ଭଣ୍ଡା, ଆଉ କହୁଛି ପାଣି କଖାରୁ।
ଆଉ ନେ କାଟିଦିଅ।
କ'ଣ ହବ ଏଇଟା? ହବ ଭଜା ହବ ନା କ'ଣ?
ରାଇ ହବ।
ରାଇ ହେଲେ ଭଲ ଲାଗେ ଏଇଟା। ତା ଚୋପା ଛଡ଼ଉନୁ।
ମତେ ଭାଇ ମତେ ପାଣି କଖାରୁ ରାଇ ଆସେନି, କେମିତି ହବ?
ହଁ।
ମୁଁ ଯା ସତରେ ଜାଣିନି ବା।
ଆବୁ ରାଇ ଅଛି କେମିତି ହୋଇ ନୁହଁ ଆବୁ?
ମୁଁ ବୋଉଙ୍କୁ ପଚାରି।
ହଁ, ସିଝେଇକି ତ ନିଗାଡ଼ି ସିଝେଇକି ତ କରିବ।
ସିଝା ହିଁ ହବ। ସିଝା କ'ଣ ତାପରେ ହବ? ଭଜା ହବ ସିଝା ହେଇକିରି। ଆବୁ, ରାଇ କେମିତି ହବ କହୁନୁ?
ଆଉ କ'ଣ ଯେମିତି হয় ସେମିତି ରାଇ ଶାଗ ଫାଗ ଯେମିତି ଖଡ଼ା ସେମିତି ପାଣି ଦେଇକି ଅଳ୍ପ ପାଣି ସିଝିଗଲେ ତାକୁ।
ଖଡ଼ା ହବ? ଖଡ଼ା କୋଉଠି ଆସିବ?
ରୁହ ଟିକେ, କିଏ କରିବ?
ଆବୁ କରିଦବ।
ଆମେ କରିବୁ, ଆମେ କରିବୁ।
ଆବୁକୁ ଆସେ ଏଇଠି।
ସୋରିଷ ବଟା ବଡ଼ି ବଡ଼ି।
ସୋରିଷ ବଟା ପଡ଼ିବ କି କ'ଣ ହବ? ସେ ବୋଉ କ'ଣ କରିବି, ବୋଉ ପଚାରିଲେ କହିବ ନା।
ମୋ ବୋଉଙ୍କୁ ପଚାରେ।
ମୁଁ କେବେ କରିନି। ଚାଲ ଯିବା, ଆମର ଗୋଟେ ଏତେ ବଡ଼, ନା ନା, ଏଡ଼ି ବଡ଼ ପାଣି କଖାରୁ ଅଛି, ସେଇଟା ଦେଖିବା। ଆପଣ ଦେଖିବା।
ସେଇଟା କ'ଣ କ୍ଷୀରି ହେବ ନା କ'ଣ ଯୋଉ ବଡ଼ଟା ଅଛି ସେଟା?
ଏଇଟା ଏଇଥିରେ ମଟନ ଦେହରେ ପଡ଼ି ଏଇଟା ବନିଆ ହବ।
ମଟନ ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି। ଏଇଟା କେତେ ବଡ଼ ଦେଖିଲ?
ଏଇଠି ଗୋଟେ ଧଳା ଧଳା ପାଣି କଖାରୁ।
ଚୋରି କରି ନେଇଛି।
ଭାଇ, ଏ ଭାଇ, ଦେଖ।
ସେ ତ ହାତରେ ଲାଗିଯାଉଛି।
ଦେଖ, ମୋ ହାତରେ ଲାଗିଯାଉଛି ତ।
ସେ
କେତେ ବଡ଼ ପାଣି କଖାରୁ ହେଇଛି, ଆଲୋ ବାପ! ଆରେ ମା, ହାତରେ କଣ୍ଟା ଫୁଟି ଯାଉଛି, ହାତରେ କଣ୍ଟା ଫୁଟି ଯାଉଛି।
ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। ତାପରେ କଣ୍ଟା ଅଛି ନା?
ହୁଁ। ଆମର ଗୋଟେ ଏଡ଼େ ବଡ଼ ପାଣି କଖାରୁ ହେଇଠି ଥୁଆ ହେଇଛି, ଦେଖୁଛ ଟି? ଏଇଟା ଆମର କ'ଣ ଆବୁ କ'ଣ କହନ୍ତି, ସାକର ହବ। ସାକର ଫାକର କେମିତି କ'ଣ କାଇଁ ମୁଁ କେବେ ଖାଇଛି ଅବଶ୍ୟ, କେବେ ପିଲାବେଳେ ଖାଇଛି, ମୋର ଟେଷ୍ଟ ବି ମନେ ନାହିଁ। ଆମ ବୋଉ କରିକି, ବୋଉ କହିଛନ୍ତି ବନେଇଦେବେ, ଆମେ ଖାଇବୁ। ସାକର ହେଲେ ଏ ଭିଡ଼ିଓଟା ଆଗ ଆସିବ, ଆପଣମାନେ ନିହାତି ଦେଖିବେ। ସାକର କେବେ ହେବ କେବେ ନାହିଁ ମୁଁ ଜାଣିନି।
ମୁଁ ଯାଇପାରିବି, ମୁଁ ଦୁଇଥର ଗଲେ ମୋ ଗୋଡ଼ କ'ଣ ହେଲାଣି।
ଆଉ ପୁରା କଟାକଟି ପୁରା ଆଗୁଆ।
ନା, ମୋ ହାତ କ'ଣ ହେଇଯିବ ଯାଉଛି।
ପରିବା ପତ୍ର କି ମାଛ ଫାଛ ହଉ କ'ଣ କାଟିବା ପାଇଁ ପୁରା ଆଗୁଆ ଆଉ।
ରଡ଼ି ଆବୁ।
କ'ଣଟା ଭାତ ଡାଲି ହେଇଛି?
ହୁଁ। ଏଇଠି ଆମର ବାଲି ବାଲି ଚାଲିଛି, ଆମର ଧାନ ଆସିବ ଏଇଠି ପଡ଼ିବ। ଖରାବେଳେ ପାଣି କଖାରୁ ଆଣି ତରକାରୀ କରି ଖାଇଦେଲୁ, ଭିଡ଼ିଓ କରିପାରିଲୁନୁ। ମୁଁ ଯେବେ ବି ଭିଡ଼ିଓ କରେ, ସବୁବେଳେ ମୋର ଗୋଟେ ପ୍ରୋବ୍ଲେମ୍ ରୁହେ କି ମୁଁ ଭିଡ଼ିଓ କଲାବେଳେ କେବେ କମ୍ପ୍ଲିଟ୍ କରି ଦେଖି ପାରେନି। କ'ଣ କରିବି, କାମ ଟିକେ ରୁହେ ଏପଟ ସେପଟ ହେଇକି, କିଛି ମନେ ପଡ଼େନି ଭିଡ଼ିଓ କରିବା ପାଇଁ।
ଖାଇବା ପିଇ ଶୋଇ ପଡ଼ିଲା, ଭିଡ଼ିଓ କରିବା ମନ ନାହିଁ ହେଇଛି। ଆଉ ଏଇନା ମନେ ପଡୁଛି ଭିଡ଼ିଓ ଏଣ୍ଡିଂ ହେଇନି।
ତ ଛାଡ଼, ସେ ରୋଷେଇ ଛାଡ଼, ଯାହା ଗଲା। ଗୋଟେ ନୂଆ ଷ୍ଟାଇଲରେ ଆଜି
ସେ ଯାହା ଗଲା ଗଲା, ଆଉ ରୋଷେଇ କରିବା ଗୋଟେ ଆଉ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର ଗୋଟେ ଶାଗ ଭଜା ହେଉଛି। ତ ଶାଗରେ ଆମର ପଡ଼ିଲା ଫାଷ୍ଟ ତେଲ, ଆ ଦେହରେ ପଡ଼ିଯାଇଛି ପଞ୍ଚ ଫୁଟଣ, ପିଆଜ ଆଉ ବାଦାମ, ଏସବୁକୁ ଏବେ ଭଜା ହେବ। ୟା ପରେ ଆଳୁ ବାଇଗଣ ତା ଦେହରେ ପଡ଼ିବ। ଏବେ ଆକୁ ଟିକେ ଚୁକୁର ଚୁକୁର କରି ଗୋଳେଇ ନେଇକି ତା ଦେହରେ ପକେଇ ନେବା ଏବେ ଆମେ ହଳଦୀ, ସ୍ୱାଦ ଅନୁସାରେ ହଳଦୀ। ଆପଣମାନେ ଚାହିଁଲେ ଅଧିକା ପକେଇ ପାରିବେ, ଆପଣମାନେ ଚାହିଁଲେ କମ୍ ପକେଇ ପାରିବେ। ଆପଣଙ୍କୁ ଯଦି ଭଲ ଲାଗେ ହଳଦିଆ ଖାଇବା ପାଇଁ, ତ ସବୁତକ ବି ଆପଣମାନେ ପକେଇ ପାରିବେ। ମୁଁ ଜୋକ୍ କଲି, ଯାହା ବି ହଉ ବୁଝିଲେ ପଡ଼ି ବହୁତ ହଳଦୀ ପକେଇବେନି, ମୁଁ ଟିକେ ଜୋକ୍ କରୁଥିଲି। ସ୍ୱାଦ ଅନୁସାରେ ଆ ଦେହରେ ହଳଦୀ ପଡ଼ିବ, ତାପରେ ଲୁଣ। ଏବେ ଆ ଦେହରେ ପଡ଼ିବ କିଛି କଞ୍ଚା ଲଙ୍କା। ମୁଁ ତେଲରେ ପକାଇନି, କାହିଁକିନା ଆଖି ପଡ଼େ ତେଲରେ ପଡ଼ିଲେ, ସେଥିପାଇଁ ମୁଁ ଜମା ତେଲରେ କଞ୍ଚା ଲଙ୍କା ପକାଏନି। ଏବେ ଆକୁ ଟିକେ ଘୋରେଇ ଦେବା। ଏବେ ଟିକେ 5 ମିନିଟ୍ ଗୋଟେ ରେଷ୍ଟ ଦିଅ, ତାପରେ ସିଝିଗଲା ପରେ ଦେଖେଇବି। 5 ମିନିଟ୍। ଏବେ ଆମର ଏସବୁ ସିଝିଗଲାଣି ପରିବା। ଏବେ ଆମ ପାଖରେ ଅଛି କୋଶଳା ଶାଗ, ଏବେ ଏଇଟା ତା ଦେହରେ ପଡ଼ିବ। ଏସବୁ ସିଝିଗଲା ପରେ ହିଁ ଶାଗ ପଡ଼ିବ। ବାସ୍, ଏ ଶାଗଟା ଟିକେ ନରମ ହେଇଗଲେ ଶାଗ ଭଜା ରେଡ଼ି। ତା ସହିତ ଆମର ଡାଲି ଅଛି, ଡାଲି ଶାଗ ଭଜା। ରାତିରେ ଆଜି ଆମର ବାସ୍ ଏତିକି, ଆଉ କିଛି ନାହିଁ। ଆଜି ମୋ ଦେହ ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, ତ ଆଜି ରୋଷେଇ କରିବାକୁ ମୁଡ୍ ନାହିଁ। ବାସ୍ ଏଇଟା ଆଉ ଡାଲି, ବାସ୍ ଏତିକିରେ ଆଜି ରୋଷେଇ ହବ ତ।
ଚଳିବ, ଦୌଡ଼ିବ।
କହିବ ଏତିକି କ'ଣ ରୋଷେଇ କଲେ କରୁନାହାନ୍ତି, କହିବନି ତ?
ଶାଗ ଟିକେ ଭଲ ଲାଗେ, ବଢ଼ିଆ ଲାଗୁଛି। ନା, ମୁଁ ଖାଇବିନି।
ତମେ ଖାଉଛ ନା କ'ଣ? ନା।
ମୁଁ ଟିକେ ଖାଇବିନି? ଚାଖିବି ଟିକେ ନେବ, ଚାଖିବି ଟିକେ ନେବ ଆଉ।
ନା ନା ନା, ଦିଆ ହବନି ତମକୁ।
ଭଲ ହେଲେ ମୋର, ଖରାପ ହେଲେ ତମର ଆଉ।
ଆଇଛ ଆଉ ଶାଗ ଭଜା ହବନି, ଆଗର କିଛି ଦରକାର ନାହିଁ। ନା, ଏବେ ଶାଗ ଭଜା ହେଇଗଲା ରେଡ଼ି।
ତା ଦେହରେ ବଡ଼ି ଆଉ ଗୋଟେ ଜିନିଷ ବିରି ବଡ଼ି ବୋଲେ ବହୁତ ଟେଷ୍ଟ ଲାଗେ। ଆମ ବାହାରେ ନଥିଲା ତ ମୁଁ ପକେଇଲିନି। ଆପଣ ଯଦି ଟ୍ରାଏ କରିବେ ନିହାତି ଆ ଦେହରେ ବିରି ବଡ଼ି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଯାଉଛୁ ଖାଇ ପିଇକି ଶୋଇବୁ। ଏବେ ଯାଉଛୁ ଖାଇ ପିଇକି ଶୋଇବୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଷ୍ଟପ୍। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye, good night.